ବିଭିନ୍ନ ସ୍ଥାନରେ ଗଣେଶ ପୂଜା କରାଯାଉଛି। ବ୍ରହ୍ମପୁରରେ କିଭଳି ମାହୋଲ ରହିଛି, କିଭଳି ପୂଜା କରାଯାଉଛି, ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, କିଭଳି ଗଜାନନଙ୍କୁ ଆହ୍ୱାନ କରାଯାଉଛି, ପୂଜାର ମାହୋଲ ଆପଣ କିଭଳି ଦେଖୁଛନ୍ତି ସେଠାରେ?
ନିଶ୍ଚିତରେ ଦୀପ୍ତି, ସର୍ବପ୍ରଥମେ ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଆମର ଅଗଣିତ ପ୍ରିୟ ଦର୍ଶକଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ ଜଣାଉଛୁ। ବର୍ତ୍ତମାନ ଆମେ ପୂଜା ମଣ୍ଡପ ପରିସରରେ ଅଛୁ, ଯୋଉଠିକି ଆମେ ଦେଖୁଛୁ ଯେ ପୁରୋହିତଙ୍କର ମନ୍ତ୍ର ଉଚ୍ଚାରଣରେ ପୂଜା କାର୍ଯ୍ୟ ଆଗେଇ ଚାଲିଛି। କାରଣ ଗୋଟେ ପଟେ କୋଭିଡର କଟକଣା ଯେହେତୁ ରହିଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ବ୍ରହ୍ମପୁର ମହାନଗର ନିଗମ ତରଫରୁ ଗୋଟେ ସ୍ୱତନ୍ତ୍ର ଗାଇଡଲାଇନ ଗୋଟେ ଜାରି କରାଯାଇଛି, ଯେପରିକି ସର୍ବସାଧାରଣରେ ଯେଉଁ ପୂଜା ମଣ୍ଡପ ଗୁଡ଼ିକ କରାଯାଇଛି ସେଠି ଯେମିତି ଗହଳି ହୋଇ ନ ପାରିବ ନ ହେବ, ସେଥିପ୍ରତି ଧ୍ୟାନ ଦେବା ପାଇଁ ପୂଜା କମିଟିକୁ କୁହାହେଇଛି। ଆଉ ଏହା ସହିତ ଯେଉଁ ଆମର ବ୍ରହ୍ମପୁର ହିଲ୍ ପାଟନାରେ ଯେଉଁ ରହିଛି ଗଣେଶଙ୍କର ମନ୍ଦିର, ସେଠି ମଧ୍ୟ କଟକଣା ଜାରି କରାହେଇଛି। ଏହା ସହିତ ପଞ୍ଚମା ପୀଠ, ଯେଉଁଟାକି ଐତିହାସିକ ଆଧ୍ୟାତ୍ମିକ ପୀଠ, ସେଠି ମଧ୍ୟ କଟକଣା ଜାରି କରାହେଇଛି। ତ ଯେଉଁ ଗଜାନନଙ୍କର ପୂଜା ବର୍ତ୍ତମାନ ଚାଲିଛି, ଯେଉଁ ସକାଳୁ ବିଭିନ୍ନ ପୂଜା ମଣ୍ଡପ କଥା କୁହନ୍ତୁ କିମ୍ବା ଏଇ ଯେମିତିକି ଆମର କଳିଙ୍ଗ ଟିଭିର ଦକ୍ଷିଣାଞ୍ଚଳ ଯେଉଁ କାର୍ଯ୍ୟାଳୟ ରହିଛି, ସେଇ ପରିସରରେ ମଧ୍ୟ ପୂଜା ଚାଲିଛି। ତ ଆମେ ପୁରୋହିତଙ୍କଠୁ ପଚାରିବା, ଯେଉଁ ଆଜି ଯେଉଁ ସକାଳୁ ପୂଜା କାମ ଚାଲିଛି, ତ ଆଜିର ଦିନରେ କ'ଣ ରହିଛି, କ'ଣ?
ଆଜିର କାର୍ଯ୍ୟକ୍ରମ ସକାଳେ ଆମର ଗଣେଶ ପୂଜା, ଆଜି ଗଣେଶଙ୍କର ଜନ୍ମଦିନ, ଜନ୍ମ ଉତ୍ସବ ପାଳନ କରାଯିବ। ଆମେ ଏଇଠି କୋଭିଡ ନିୟମ ଅନୁସାରେ ପାଳନ କରୁଛୁ।
ତ ସର୍ବ କଲ୍ୟାଣ ପାଇଁ କ'ଣ କହିବେ?
ସର୍ବକଲ୍ୟାଣ ପାଇଁ ଏଇ ଯେଉଁ କରୋନା ଚାଲିଛି କି, ଏ କରୋନାରୁ କେମିତି ମୁକ୍ତି କରିବା ପାଇଁ ଗଣେଶଙ୍କ ପାଖରେ ଆରାଧନା କରି ସମସ୍ତ ଭକ୍ତମାନଙ୍କୁ କୁହାଯାଉଛି, ଯେହେତୁ ଇଏ କରନ୍ତୁ।
ତ ନିଶ୍ଚିତରେ ଦୀପ୍ତି, ସର୍ବ ମଙ୍ଗଳ ଯେମିତି ହେଇପାରିବ, ସର୍ବ କଲ୍ୟାଣ ଯେପରି ହେଇପାରିବ, ବିଶେଷ କରି ବର୍ତ୍ତମାନ ଯେଉଁ କୋଭିଡର ଯେଉଁ ଭୟାବହତା ରହିଛି ତାହା ଯେପରି ଶୀଘ୍ର ଏଇ ଧରାପୃଷ୍ଠରୁ ଦୂର ହେବ, ସେଥିପାଇଁ ଆମେ ସମସ୍ତେ ପ୍ରଭୁ ଗଜାନନଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ତାଙ୍କ ନିକଟରେ ଆମେ ପ୍ରଣିପାତ କରିବା। କାରଣ ପ୍ରଭୁ ଗଜାନନ ସମସ୍ତେ ଜାଣିଛନ୍ତି ଇଏ ହେଉଛନ୍ତି ବିଘ୍ନ ନାଶକ, ଅର୍ଥାତ୍ ଯାହା ସବୁ ଅସୁବିଧା ଆସିବ, ଯାହା ସବୁ ବିଘ୍ନ ଆସିବ, ତାକୁ ସିଏ ନାଶ କରିଥାନ୍ତି। ଏଥିପାଇଁ ଆମେ ଆଶା ମଧ୍ୟ କରିବା ଯେ ଗଜାନନ ପୁରା ବିଶ୍ୱର କଲ୍ୟାଣ କରିବେ, ଏହା ସହିତ ମାନବ ସମାଜର କଲ୍ୟାଣ କରିବେ, ସମସ୍ତଙ୍କର ମଙ୍ଗଳ ମଧ୍ୟ କରିବେ। ଆଜି କୋଭିଡର କଟକଣା ଭିତରେ, କୋଭିଡର ଗାଇଡଲାଇନ ଭିତରେ ସବୁଠି ପାଳନ କରାହେଉଛି, ଯେଉଁ ଆମର ଗଜାନନଙ୍କର ପୂଜା କରାହେଉଛି। ଜଣେ ଶ୍ରଦ୍ଧାଳୁ ଯୋଡ଼ି ହୋଇଛନ୍ତି, ତାଙ୍କୁ ମାଙ୍କ ମୁହଁରୁ ଆମେ ଶୁଣିବା। ଏହା କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ କ'ଣ କହିବେ, କେମିତି ଆପଣ ଆଶା କରୁଛନ୍ତି, କାମନା କେମିତି କରୁଛନ୍ତି?
ମୁଁ ତ ଭାବୁଛି ଏ କରୋନା ଯାଉ ଏ ଇଏରୁ, ଏ ଗଣେଶ ପୂଜାଠୁ, ଆଉ ଅଧିକା କିଛି ଚାହୁଁନେ ଆମେ।
ନିଶ୍ଚିତ ରୂପେ କରୋନା ଯାଉ, ଏ ଯୋଉ କରୋନାର ଯୋଉ ଭୟାବହତା ରହିଛି, କ'ଣ କହିବେ, ଯୋଉ ପିଲାମାନେ ନିଶ୍ଚିତ ରୂପେ ଚାହୁଁଥିବେ ଯେ ପାଠ କେମିତି ଭଲ ପଢିବେ, ଗଜାନନ କେମିତି ଆଶୀର୍ବାଦ ଦେବେ?
ଗଣେଶ ପୂଜାରେ କରୋନା ତ ଏ ସମୟରେ କେମିତି ଯାଉ ସେହା ପ୍ରାର୍ଥନା କରୁଛୁ। ତା ସହିତ ପରୀକ୍ଷା ବି କେମିତି ଆମକୁ ଆମ ପରିଶ୍ରମର ଫଳ ମିଳୁ ଆଉ ଅଫଲାଇନରେ କେମିତି ଏକ୍ଜାମ ହଉ ତାହା ପ୍ରାର୍ଥନା।
ଏହା ହିଁ କାମନା କରିବେ ନିଶ୍ଚିତ ରୂପେ ପିଲାମାନେ, ତାହା ହିଁ କାମନା କରିବେ। କ'ଣ କହିବ?
ସାର୍, ଏ କରୋନା କମୁ ଆଉ ଗଣେଶଜୀଙ୍କ ପୂଜା ଧୁମଧାମ ସେ ହଉ।
ତ ସମସ୍ତଙ୍କର ମଙ୍ଗଳ ହଉ, ବିଶେଷ କରି ପିଲାମାନେ ଯେଉଁମାନେ କି ବର୍ତ୍ତମାନ କୋଭିଡର ଭୟାବହତା ଯୋଗୁଁ, କୋଭିଡର କଟକଣା ଯୋଗୁଁ ଅନେକ ପିଲା ବିଦ୍ୟାଳୟକୁ ମଧ୍ୟ ଯାଇପାରୁନାହାନ୍ତି। ଏଣୁ ସମସ୍ତେ କାମନା କରୁଛନ୍ତି, କାରଣ ଗଜାନନ ହିଁ ଜ୍ଞାନ ଦେଇଥାନ୍ତି। ଏଣୁ ସମସ୍ତେ କାମନା କରୁଛନ୍ତି ଯେମିତିକି ବର୍ତ୍ତମାନ କୋଭିଡର ଭୟାବହତା ଦୂର ହୋଇଯିବ, କୋଭିଡର ପ୍ରକୋପ ଦୂର ହୋଇଯିବ, ଏହା ସହିତ ପିଲାମାନଙ୍କର ମଙ୍ଗଳ ହେବ, ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ, ସେମାନେ ଯେମିତି ପରୀକ୍ଷା ଦେଇପାରିବେ, ଅଧିକରୁ ଅଧିକ ପାଠ ପଢ଼ିପାରିବେ, ଏହା ସମସ୍ତେ କାମନା କରୁଛନ୍ତି। ଆମେ ମଧ୍ୟ ତାହା ହିଁ କାମନା କରିବା ଯେ ବିଶ୍ୱର କଲ୍ୟାଣ ହଉ, ସମସ୍ତଙ୍କର ମଙ୍ଗଳ ହଉ। ଦୀପ୍ତି।
ବିଲକୁଲ ପ୍ରକାଶ, ଆମେ ବି ସେଇ କାମନା ରଖିଛୁ, କାହିଁକି ନା ବିଘ୍ନ ହର୍ତ୍ତା ହେଉଛନ୍ତି ଗଣେଶ ଅଗ୍ରପୂଜ୍ୟ। ନିହାତି ଭାବରେ ତାଙ୍କ ଆବାହନ ସମୟରେ ଏଇ ପ୍ରାର୍ଥନାଟି ଜଗତ ପାଇଁ ନିହାତି ଭାବରେ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ତମାମ ଆଲୋଚନା କରୁଥିଲେ ଆମ ସହିତ ସିଧାସଳଖ ବ୍ରହ୍ମପୁରରୁ।